ଆଜି ବ୍ରଜରାଜନଗରରେ ଚାରିଟି ଏକ୍ସପ୍ରେସ୍ ଟ୍ରେନ୍ ରହଣିକୁ ନେଇ ସର୍ବଦଳୀୟ ନାଗରିକ କମିଟିର ରେଳରୋକ ଆନ୍ଦୋଳନକୁ ରେଳ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ବନ୍ଦ କରାଇଛନ୍ତି। ରେଳ ପ୍ରଶାସନ ଟ୍ରେନ୍ ରହଣି ନିଷ୍ପତ୍ତି ନେବାକୁ ଆନ୍ଦୋଳନକାରୀମାନଙ୍କୁ ଏକ ମାସ ସମୟ ମାଗିବାରୁ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଆନ୍ଦୋଳନରେ ଅଡ଼ି ରହିଥିଲେ। ଫଳରେ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି ଏବଂ ରେଳ ଧାରଣାକୁ ରେଳ ଚଳାଚଳ ପାଇଁ ଫ୍ରି କରାଯାଇଛି। ତେବେ ଆନ୍ଦୋଳନକାରୀଙ୍କୁ ଝାରସୁଗୁଡ଼ା ପୋଲିସ ଅମଲିପାଲିସ୍ଥିତ ରିଜର୍ଭ ପଡ଼ିଆକୁ ଆଣୁଥିବା ସୂଚନା ମିଳିଛି। ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଗିରଫ ହୋଇଛନ୍ତି କି କେବଳ ନେତୃବୃନ୍ଦଙ୍କୁ ପୋଲିସ ଗିରଫ କରିଛି, ତାହାର କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ମୁଁ ଦେବେଶ କୁମାର ପଣ୍ଡା, ବ୍ରଜରାଜନଗର ଯୁବ କଂଗ୍ରେସ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି। ଆଜି ଆମେ ବ୍ରଜରାଜନଗର ସିଟିଜେନ କମିଟି ତରଫରୁ ବ୍ରଜରାଜନଗରରେ ଗୋଟେ ରେଲ ରୋକ ଆନ୍ଦୋଳନ ଆମେ ଆଜି କରିଥିଲୁ। ରେଲ ରୋକ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ ବ୍ରଜରାଜନଗରରେ କୋରୋନା ପୂର୍ବରୁ ବ୍ରଜରାଜନଗରରେ ହାୱଡ଼ା ଅହମ୍ମଦାବାଦ, ଆପଣଙ୍କର ହାୱଡ଼ା ମେଲ୍ ଆଉ ତା ସହିତ ଆପଣଙ୍କର ପୁରୀ ଯୋଧପୁର ଏବଂ ଉତ୍କଳ ଏକ୍ସପ୍ରେସର ରହଣି ଥିଲା। କିନ୍ତୁ କୋରୋନା ନାଁରେ ସେ ରହଣିକୁ ଏମାନେ ହଟେଇ ଦେଇଥିଲେ। ବୋଲେ ସେ ତା ରହଣି ପାଇଁ ଆଜି ଆମେ ଏଇ ଷ୍ଟ୍ରାଇକଟା କରିଥିଲୁ। କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ ଏହା ହେଉଛି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ରେଲୱେ ବାଲା ଆମର କଥା ଶୁଣିଲା ନାହିଁ। ତାପରେ ଜିଲ୍ଲା ପ୍ରଶାସନ ତରଫରୁ ବଳପୂର୍ବକ ଆମ ଉପରେ ମାନେ ହାତାପାଇ କରାଗଲା ଏବଂ ହାତାପାଇ କରିକିରି ଆମକୁ ଜବରଦସ୍ତି ଆରେଷ୍ଟ ବି କରାଗଲା ଏବଂ ଆମର ଅଧିକାର, ଯୋଉ ଅଧିକାର ଆମେ ଅଧିକାର ଲଢ଼େଇ ଆମେ କରିଥିଲୁ, ସେ ଅଧିକାର ଆମକୁ ଦିଆଗଲା ନାହିଁ। ସେଥିପାଇଁ ଆମେମାନେ ଆଜି ଜିଲ୍ଲା ପ୍ରଶାସନ ଏବଂ ରେଲୱେ DRM କୁ ଘୋର ନିନ୍ଦା କରୁଛୁ।
ଆମେ ଆଜି ଚାରିଟା ଡିମାଣ୍ଡ ଲାଗି ରେଲ ରୋକ କରୁଥିଲୁ। ଚାରିଟା ଯେନ୍ଟା ପହଲାନୁ ଚାଲୁଥିଲା, ମଝିଥି କୋଭିଡ ଲାଗି ସେ ଷ୍ଟପ୍ କରିଥିଲେ। ଆମେ ତାଙ୍କୁ କହିଲୁ, ବାରମ୍ବାର କହିଲୁ ଯେ ସେ ଚାରିଟା ଟ୍ରେନକୁ ଷ୍ଟାର୍ଟ କରୁନ୍। ଆମେ ଲିଖିତରେ ଦେଲୁ। ଆମର ଯେନ୍ ସିଟିଜେନ କମିଟି ଅଛି, ବ୍ରଜରାଜନଗର ସିଟିଜେନ୍ସ କମିଟି, ସବୁ ପାର୍ଟିର ମିଶିକରି ଲୋକମାନେ ଅଛନ୍ ସେଠି। ସେ ଡିମାଣ୍ଡ କଲେ, ସେନେ DRM କହିଲେ ଚାଲୁ କର୍ମା, ଚାଲୁ କର୍ମା, ଏଛେନ୍ ତକ୍ ଚାଲୁ ନିହା ହୋଇ। ତାର ଲାଗି ଆମେ ନୋଟିସଟା ଦେଲୁ, ହେଲା 12-15 ଦିନ ଆଗରୁ ଦେଇଥିଲୁ। ସେମାନେ କିଛି ବି ଆକ୍ସନ ନାଇଁ ନେଲେ। ଆଜି ଆମେ ସେନେ ଏଜିଟେସନ ତ କଲୁ, ଷ୍ଟେସନରେ କିଛି ରିଜଲ୍ଟ ନାଇଁ ବାହାରିଲା। ସେମାନେ ଆଉ 40 ଦିନ 50 ଦିନ ଟାଇମ ମାଗୁଥିଲେ। ଦେଖୁନ୍, ଆରଥର ଦେଖୁନ୍, ଲାଷ୍ଟରେ ବାମଡ଼ାରେ କେନ୍ତା ହେଲା। ବାମଡ଼ାରେ ପୁରା ଗୋଟେ ଦିନରେ ରିଜଲ୍ଟଟା ବାହାରି ଗଲା। ଇନେ ଜାନବୁଝ କରି ବାହାରବାର ଚେଷ୍ଟା କରବାର ନି ପ୍ରଶାସନ। ସେମାନେ ବ୍ରଜରାଜନଗର ଷ୍ଟେସନ କେ ବିଲକୁଲ ବି ଧ୍ୟାନ ନାଇଁ ଦେବାର, ବ୍ରଜରାଜନଗର ପୁରା ତାଙ୍କୁ ଛାଡି ଦେଉଛନ୍। ହେତା ଲାଗି ଆମେ ଏଜିଟେସନ କଲୁ ଟ୍ରେନ ରୋକବାର ଲାଗି। ସନ୍ଧ୍ୟା ବେଲେ ଆମକୁ ସେନେ ଉଠେଇ କରି ବାହାରେ ଫିକି ଦେଲେ, କଲର ଧରି କରି ବାହାର କଲେ, ଗଲା ପକଡ଼ିଲେ। ସବୁ ଆମର ଯେନ୍ତା ସବୁ ପାର୍ଟିର କାର୍ଯ୍ୟକର୍ତ୍ତା ଥିଲେ, ସେନେ ପୁରା ପବ୍ଲିକ ଥିଲେ, ପୁରା ବ୍ରଜରାଜନଗର ପବ୍ଲିକ ଥିଲେ, ସେମାନଙ୍କୁ ବାହାରାଲେ। ବାହାରାଲା ପରେ ପ୍ରଶାସନ ଯେନ୍ ଓଡ଼ିଶା ପୋଲିସ ଅଛେ, ସେ ବି ଆମେ ପିସଫୁଲ ଏଜିଟେସନ କରୁଥିଲୁ, ସେ ବି ଆମକେ ପୁରା ଧକ୍କା ଦେଇକରି ପୁରା ପଛରେ ଠେଲି ଦେଲେ। ଠେଲା କ୍ରମରେ ବହୁତ ବହୁତ କାର୍ଯ୍ୟକର୍ତ୍ତା ମାନଙ୍କୁ ଚୋଟ ବି ଲାଗଲା, ଚୋଟ ବି ବାଜଲା। ତାପରେ ବି ସେ ମାନଲେ ନେଇ, ପୁରା ଠେଲି ଠେଲି ମାର୍କେଟ ମଝିଥି ପଠେଇ ଦେଲେ। ତାପରେ ଆମକୁ ଫିର କିଛି ଯେ ମେନ୍ ମେନ୍ ଲୋକ ଅଛନ୍ ତାଙ୍କୁ ଆରେଷ୍ଟ କଲେ, ଟାର୍ଗେଟ କରି କରି ଆରେଷ୍ଟ କଲେ, କାହା କାହାକୁ ଆରେଷ୍ଟ କରବାର ଅଛେ, ଯାହା ଲାଗି ଆନ୍ଦୋଳନଟା ଶାନ୍ତ ହେଇଯିବା। ତ ଇ ସବୁ ଚାଲୁଛେ, କାହାର ଇଶାରାରେ ଚାଲୁଛେ? କାହିଁ ଯେ DRM ଇଥି କିଛି ନାଇଁ କହବର ବ୍ରଜରାଜନଗରରେ, କାହିଁ ଯେ କିଏ ବି ଜନପ୍ରତିନିଧି ମାନେ ସାମ୍ନାକୁ ନାଇଁ ଆସୁଛନ୍।
ଆପଣଙ୍କୁ ପ୍ରଶ୍ନ ରହିବ, ଆପଣଙ୍କ କାର୍ଯ୍ୟାନୁଷ୍ଠାନ ୟା ପରେ କଣ ହବ?
ଆମେ ଏଛେନ୍ ଆରେଷ୍ଟ ହେଇକରି ଆସିଛୁ, ପ୍ରିଭେଣ୍ଟିଭ ଆରେଷ୍ଟ ଅଛେ। ଆମେ ଏଛେନ୍ ବାହାରମୁ, ବାହାରଲା ପରେ ସିଟିଜେନ୍ସ କମିଟି ସାଙ୍ଗେ ବସିକିନା କଥାବାର୍ତ୍ତା ତେ ହେମୁ, ତାପରେ କେନ୍ତା ଆଗାମୀ ଦିନରେ ଆକ୍ସନ ନିଆଯିବା ଏତାର ସେ ଉପରେ ଚର୍ଚ୍ଚା ହେବା। ନିଶ୍ଚୟ ବହୁତ ଜୋର ଆକ୍ସନ ନେମୁ ଆମେ, କାହିଁ ଯେ ଏଇଟା ଆମେ ଜାଣିଲୁ ନ କି DRM କିଛି ବି ନାଇଁ କରବାର। ତୁମ କହୁଛେ ତୁମେ ଯେନ୍ତା କରବାର ଅଛେ କର, ଆମର ପାଖେ ବହୁତ ଅପସନ ଅଛେ।
ଜି, ଆମେ ରେଲ ରୋକ ଆନ୍ଦୋଳନ ଗୋଟେ କରିଥିଲୁ। ବ୍ରଜରାଜନଗର ସିଟିଜେନ କମିଟି ଏଇଟାକୁ ଆୟୋଜନ କରିଥିଲେ। ଗତ ମାନେ 25 ଦିନ ଆଗରୁ ନୋଟିସ ଫୋଟିସ ସବୁ ଦିଆଯାଇଥିଲା ତାଙ୍କୁ। ତାପରେ କାଲି ପ୍ରଶାସନ ଆଡୁ ଗୋଟେ ମିଟିଂଟା ବି ମ୍ୟୁନିସିପାଲିଟିରେ ଡାକିଥିଲେ। ଯେ ମ୍ୟୁନିସିପାଲିଟିରେ ଯୋଉ ମିଟିଂରେ ARM ଥିଲେ, ଏକ୍ଜିକ୍ୟୁଟିଭ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ଆଉ ଆମର SDPO IIC sir ଥିଲେ, ବ୍ରଜରାଜନଗର ସିଟିଜେନ କମିଟି ଆମେ ସବୁ ଥିଲୁ।
ସେଇଠି ଆମେ ଏଇ ଯୋଉ ରେଳ ରୋକ ଆନ୍ଦୋଳନ ଅଛି, ଆମର ଜାନୁଆରୀରୁ ଚାଲିଥିଲା। ଯୋଉ ଟ୍ରେନ ଆମର କୋଭିଡ ଟାଇମରେ ବନ୍ଦ ହେଇଥିଲା, ସେ ଟ୍ରେନକୁ ରିଜ୍ୟୁମ କରିବା ପାଇଁ ଆମର ଲେଟର ଫେଟର ସବୁ ଯାଇଥିଲା। ଜାନୁଆରୀରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମର ଟ୍ରେନ ରୋକା ହବ, 2-3 ମାସ ତଳେ ଭିତରେ ଆମର ସବୁ ଜିନିଷ ହେଇଯିବ। ଆମେ ବାରମ୍ବାର ପ୍ରଶାସନ ପାଖରେ ଯାଇକି ଗୁହାରି କରିକି, ଯେବେ ସେମାନେ ଆମର କଲେନି, କିଛି ଶୁଣିଲେନି, ଆମେ ବାଧ୍ୟ ହେଇକି ରେଳ ରୋକ ଆନ୍ଦୋଳନ କଲୁ। ଆଉ ତାପରେ ସେମାନେ ସକାଳୁ 5ଟାରୁ ଆମେ ବସିଥିଲୁ, ଆଉ ସନ୍ଧ୍ୟା 7ଟା ପାଖାପାଖି ସେମାନେ ଜବରଦଖଲ କରିକି ଆମକୁ ଷ୍ଟେସନରୁ ତାଡ଼ିକି ପିଟିକି, ମାନେ ଲାଠି ଫାଠି ଚାର୍ଜ କରିକି ଆମକୁ ଷ୍ଟେସନରୁ ବାହାର କଲେ। ଷ୍ଟେସନରୁ ବାହାର କଲା ପରେ ଆମେ କହିଲୁ, ଠିକ ଅଛି, ଆପଣ ମାନେ ଷ୍ଟେସନରୁ ବାହାର କଲେ, ଆମକୁ ପିଟିଲେ, ଆମେ ଆମର ମାର୍କେଟରେ ବସିଥିଲୁ, ରୋଡ ଉପରେ ବସିଥିଲୁ, ଯୋଉ କି ଯାହାକି ଆଜି ପୁରା ବଜାରନଗର ମାର୍କେଟ ବେପାରୀ ସଂଘ ବି ଆଜି ଆମକୁ ପୁରା ସପୋର୍ଟ କରିଥିଲେ। ବିଭିନ୍ନ ଆମର ଯେତିକି ସଂସ୍ଥାନ ଅଛି ବଜାରନଗରରେ, ସବୁ ସଂସ୍ଥାନ, ସବୁ ପାର୍ଟି, ପଲିଟିକାଲ ପାର୍ଟି ସବୁ ଆମକୁ ସପୋର୍ଟ କରିଥିଲେ। ଏଇ ଯେତେବେଳେ ଆମେ ରୋଡରେ ବସିଲୁ, ସେମାନେ ପୁଣି ଫେର ଚାର୍ଜ କରିକି ଆମକୁ ଜବରଦଖଲ କରିକି ବସରେ ବସେଇକି ଆମକୁ ଆରେଷ୍ଟ କଲେ ଆଉ ନେଇକି ଆସିଲେ।
ୟା ପରେ କାର୍ଯ୍ୟାନୁଷ୍ଠାନ କଣ ହବ, ଏହା ଗୋଟେ ମୋର ପ୍ରଶ୍ନ ରହିବ। ଆଉ ଗୋଟେ ପ୍ରଶ୍ନ ହଉଛି, ଆପଣ ନିଜେ ଭାରତୀୟ ଜନତା ପାର୍ଟିରୁ, ଓଡିଶାରୁ ମାନ୍ୟ ରେଳମନ୍ତ୍ରୀ ଆସନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କ ସାଙ୍ଗରେ କିଛି ଆଲୋଚନା ହବ କି ଆପଣଙ୍କ
ଏଇଟା ଆମ ହଁ ଆଜ୍ଞା, ଆଉ ଥରେ ପ୍ରଶ୍ନଟା ଟିକେ କୁହନ୍ତୁ।
ଆଜ୍ଞା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିରୁ ଆଉ ଆପଣଙ୍କ ଦଳରୁ, ଆପଣ ନିଜେ ତାଙ୍କ ସାଙ୍ଗରେ କି ଆପଣଙ୍କ ଦଳର ପ୍ରତିନିଧି ମାନେ ଏ ସମ୍ପର୍କରେ କିଛି ଆଲୋଚନା କରିବେ କି କିମ୍ବା?
ଆମେ ଯେହେତୁ ଆମେ 4ଟା ଟ୍ରେନର ଷ୍ଟପେଜର କଥା କହିଥିଲୁ, ମାନେ ଆମର ଡିମାଣ୍ଡ ଥିଲା ବଜାରନଗର ସିଟିଜନ ତରଫରୁ, ଯେହେତୁ ତ ଭାରତୀୟ ଜନତା ପାର୍ଟି କୁ ଯେତେବେଳେ ବଜାରନଗର ସିଟିଜନ କମିଟି ଟଚ କଲେ, ତ ଆମର ରେଳ ମନ୍ତ୍ରାଳୟରୁ 2ଟା ଟ୍ରେନର ଆପ୍ରୁଭାଲ ଅଲରେଡି ଆସି ଯାଇଥିଲା। ହଁ, ଆମର ଉତ୍କଳ ଏକ୍ସପ୍ରେସ ଗୋଟେ ଆଉ ଗୋଟେ ଯୋଧପୁର ପୁରୀ, ଯୋଉଟାକୁ ଆଜିଠୁ ଷ୍ଟପେଜ ଆରମ୍ଭ ମାନେ ଥିଲା, ଆଜିଠୁ ଷ୍ଟପେଜ ଦିଆଯାଇଥିଲା ସେଥିରେ। ଆଉ ରହିଲା କଥା ବାକି 2ଟା ଯୋଉ ଟ୍ରେନ ପାଇଁ, ସେଇଟାକୁ ଟିକେ ଟାଇମ ଲାଗିଥାନ୍ତା। ବାକି ଭାରତୀୟ ଜନତା ପାର୍ଟି ସଦାବେଳେ ତ ସବୁ ଲୋକଙ୍କ ହିତରେ କାମ କରୁଛି, ସେ ହିସାବରେ ସେ ଏଇଟା ଉପରେ ବି ଚର୍ଚ୍ଚା ହଉଥିଲା ଆଉ ବହୁତ ଶୀଘ୍ର ହେଇଯିବ। କିନ୍ତୁ ଯେହେତୁ ବ୍ରଜରାଜନଗର ନାଗରିକ ସଂଘ ଏଇ ମାନେ ଅର୍ଗାନାଇଜ କରିଥିଲା, ମାନେ ନେତୃତ୍ୱ ନେଇଥିଲେ ସେ, ତ ବାଧ୍ୟ ହେଇକି ସବୁ ପୁରା ସିଟିଜନ, ଆଜ ଏ ସିଟିଜନ ଆମେ ଯୋଗ ଦେଇଥିଲୁ ସେଥିରେ।
ୟା ପରେ ବ୍ରଜରାଜନଗର ନାଗରିକ ସଂଘ ପକ୍ଷରୁ ଆପଣଙ୍କର ଭୂମିକା କଣ ରହିବ, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ୟା ପରେ ଏବେ ତ ଆମେ ମାନେ ଆରେଷ୍ଟ ଅଛୁ। ଯାହା ଆମ ପାଖରେ ଖବର ଆସିଛି, ହେଇପାରେ ଏବେ ଆନ୍ଦୋଳନ ଆଉ ତୀବ୍ର ଗତିରେ ହବ। ହେଇପାରେ କାଲିଠୁ ଆମର ସବୁ ମାର୍କେଟ ଫାର୍କେଟ ପୁଣି ପୁରା ବନ୍ଦ ରହିବ। ଆଉ ଏଇଟା ବି ହେଇପାରେ, ଶୁଣିବାକୁ ପାଉଛୁ କି କାଲି ପୁଣି ରେଲ ରୋକ ଆନ୍ଦୋଳନ ବୋଧେ କରିପାରିବୁ। ସେଇଟା ତ ଯିବା ପରେ ହିଁ ଜଣା ପଡିବ କାହାର କଣ ନିଷ୍ପତ୍ତି କମିଟି ନଉଛନ୍ତି ଆଉ କଣ ହେଇଛି।
ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ। ନମସ୍କାର।
ନମସ୍କାର।